ଟିଚରଙ୍କର ୱାଇଫ, ଯାହାର ୬ ବର୍ଷର ପୁଅଟିଏ ଅଛି, ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର ୬ ବର୍ଷର ଶିଶୁକୁ ବି ଛାଡ଼ିଦେଲେ। ବାହାଘର ପାଇଁ ଆପ୍ଲାଏ ହେଇଥିଲା, ତାପରେ ସେ ଆସିନଥିଲେ। ତାପରେ ମୁଁ ଅଭିଯୋଗ କରିଥିଲି, ଯୋଉଟାକି ସଙ୍ଗୀନ ଦଫା ବି ଲାଗିଥିଲା। ତାପରେ ବି ମ୍ୟାରେଜ ଅଧିକାରୀ କେମିତି ଆପ୍ଲାଏ କରିପାରିଲେ, କେମିତି ତାଙ୍କ ମ୍ୟାରେଜ ପାଇଁ ଅନୁମତି ଦେଲେ, ସେଇଟା ପ୍ରଥମ କ୍ୱେଶ୍ଚିନ୍। ଆଉ ଗୋଟେ କେସ୍ ରଫାଦଫା ହେଇନି, ସେ କେସ୍ର କୌଣସି ଦିଗ ବି ନାହିଁ, କେସ୍କୁ ସେ ଘୋଡ଼ା ହେଇଯାଉଛି। ତାପରେ ବି ବିଧାୟକ ତାଙ୍କର ଲୁଚି ଛପିକି ବାହା ହେବାକୁ ଆସିଲେ କଣ ପାଇଁ? ଗୋଟେ ଝିଅର ଜୀବନକୁ ନଷ୍ଟ କରି ସେ ତାଙ୍କ ସଂସାର ବଞ୍ଚେଇବେ?
ନା, ଆପଣ ଆଜି ଏ ସଂକ୍ରାନ୍ତରେ କିଛି ଜଣେଇଲେ ସବ୍ ରେଜିଷ୍ଟରଙ୍କୁ, ସିଏ କ'ଣ କହିଲେ?
ନିଶ୍ଚିତ, ମୁଁ ମୋର ଲିଖିତ ଆକାରରେ ମୋର ଅଭିଯୁକ୍ତି ମୁଁ ଦେଇଛି। ତାପରେ ତାଙ୍କର ସେ କ'ଣ ଇନକ୍ୱାରି କରିବେ।
ଅଭିଯୋଗ କଣ?
କଣ ଅଭିଯୋଗ ରହିଛି?
କଣ କରୁଛନ୍ତି?
ଅଭିଯୋଗ କ'ଣ?
ଗତ ୮ ମାସ ତଳେ କହିଲି ପରା, ଗତ ୮ ମାସ ତଳେ ମୋ ସହିତ ଏହା ହେଇଥିଲା। ମୋର କୌଣସି ମତେ ଜଷ୍ଟିସ୍ ମିଳିନି। ତାପରେ ସେ କେମିତି ବିବାହ ପାଇକି ଆଗକୁ ବଢୁଛନ୍ତି ପୁଣି ଲୁଚି ଚୋରି? ଏଇଟା ତ ଆନାଉନ୍ସ ହେଇନି। ଏଇଟା ମିଡ଼ିଆ ଭାଇ ଆପଣମାନେ ଜାଣିଲା ଦ୍ୱାରା ହିଁ ମୁଁ ଜାଣିପାରିଲି, ନହେଲେ ତ ମୁଁ ଏଇଟା ଜାଣିପାରିନଥାନ୍ତି। ସେ ତ ବାହା ହେଇକି ଆରାମସେ ରହିଥାନ୍ତେ। ମୁଁ ଏମିତି କୋର୍ଟ, ଥାନା, ମିଡ଼ିଆ ଏସବୁ ଜିନିଷ ଫେସ୍ କରିଥାନ୍ତି, ଲୋକଙ୍କଠାରୁ ବଦନାମୀ ଶୁଣିଥାନ୍ତି। ଆଉ କ'ଣ ମୋ ଲାଇଫରେ ରହିଲା କ'ଣ? ମୋର ଜଷ୍ଟିସ୍ ଦରକାର। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରି କହୁଛି, ମୋତେ ଜଷ୍ଟିସ୍।
ଯାହାକୁ ସେ ବାହା ହେବାକୁ ଯାଉଛନ୍ତି, ତାଙ୍କ ବାବଦରେ ଆପଣଙ୍କ ପାଖରେ କିଛି ସୂଚନା ଅଛି? ସିଏ କିଏ, କ'ଣ, ତାଙ୍କ ସହିତ ତାଙ୍କ
ହେଉଛି ତାଙ୍କର ଟ୍ୟୁସନ ଟିଚରଙ୍କର ୱାଇଫ, ଯାହାର ୬ ବର୍ଷର ପୁଅଟିଏ ଅଛି। ସେ ବିଧାୟକଙ୍କ ପ୍ରେମରେ ଏମିତି ପାଗଳ ହେଇଗଲେ ଯେ ସେ ତାଙ୍କର ୬ ବର୍ଷର ଶିଶୁକୁ ବି ଛାଡ଼ିଦେଲେ।
ଆଚ୍ଛା, ଡିଭୋର୍ସ ହେଇଛି ତାଙ୍କର?
ଡିଭୋର୍ସ ହେଇସାରିଛି।
ଆଚ୍ଛା।